ପଦ୍ମକୁ ଏକ ପବିତ୍ର ଫୁଲ ଭାବେ ବିଶ୍ୱାସ କରାଯାଏ। ପଙ୍କରୁ ଜାତ ହୋଇଥିବା ଏହି ଫୁଲକୁ ସବୁ ସ୍ଥାନରେ ଶୁଭ ଭାବେ ଗଣନା କରାଯାଏ। ଲକ୍ଷ୍ମୀ, ସରସ୍ୱତୀ, ବ୍ରହ୍ମା, ବିଷ୍ଣୁ ଇତ୍ୟାଦି ବହୁ ଦେବତା ପଦ୍ମ ଫୁଲକୁ ଭଲ ପାଆନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅନେକ ଦେବାଦେବୀଙ୍କ ହାତରେ ଏହି ଫୁଲ ଦେଖିବାକୁ ମିଳିଥାଏ। ଭଗବତ ଗୀତାରେ ପ୍ରତ୍ୟେକ ବ୍ୟକ୍ତି ପଦ୍ମ ପରି ହେବା ଉଚିତ ବୋଲି କୁହାଯାଇଛି। ପଙ୍କରୁ ଜାତ ହୋଇଥିଲେ ମଧ୍ୟ ଏହାକୁ ପଙ୍କ କିମ୍ବା ପାଣି ଯେପରି ସ୍ପର୍ଶ କରିନଥାଏ, ସେହିପରି ସଂସାରରେ ରହିଲେ ମଧ୍ୟ ବ୍ୟକ୍ତିକୁ ସଂସାରର ମୋହ ମାୟା ସ୍ପର୍ଶ କରିବା ଅନୁଚିତ। ତେବେ ପଦ୍ମ ପରି ପବିତ୍ର ହେବା ପାଇଁ ବ୍ୟକ୍ତିକୁ କର୍ତ୍ତବ୍ୟ ପରାୟଣ ଓ ସଚ୍ଚୋଟ ହେବା ଆବଶ୍ୟକ। ଅନ୍ୟ ପକ୍ଷରେ ଚିନ୍ତା କଲେ, ଯେଉଁ ବ୍ୟକ୍ତି ତାର କର୍ତ୍ତବ୍ୟ ଠିକ୍ ରୂପେ ସମ୍ପାଦନ କରେ ଓ ସତ୍ ମାର୍ଗରେ ପରିଚାଳିତ ହୁଏ, ତାକୁ ସଂସାରର କୌଣସି ମୋହମାୟା ସ୍ପର୍ଶ କରିପାରେ ନାହିଁ। ସେହି ବ୍ୟକ୍ତି ପଦ୍ମ ଫୁଲ ପରି ପବିତ୍ର ପୁଣ୍ୟବାନ ଅଟେ। ଏହି ପବିତ୍ର ଫୁଲ ବିଷ୍ଣୁଙ୍କ ନାଭିରୁ ସୃଷ୍ଟି ହୋଇଥିଲା ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଏହାର ମଧ୍ୟ ଭାଗରେ ବ୍ରହ୍ମା ଅବସ୍ଥାନ କରନ୍ତି। ତେଣୁ ଏହା ହେଉଛି ସୌନ୍ଦର୍ଯ୍ୟ, ଉନ୍ନତି ଓ ଏକାଗ୍ରତାର ପ୍ରତୀକ। ସେଥିପାଇଁ ଅନେକେ ଏହାର ପ୍ରତୀକକୁ ଘରର ଉନ୍ନତି ପାଇଁ ରଖନ୍ତି। ଏହା ଗୃହରେ ସକାରାତ୍ମକ ପ୍ରଭାବ ପକାଇବା ସହ ମନରେ ଏକାଗ୍ରତା ଆଣିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି।